ସନ୍ଧ୍ୟାରେ ମୁଖ୍ୟ ଶାସନ ସଚିବ କିଛି ଗୁରୁତ୍ୱପୂର୍ଣ୍ଣ କଥା କହିବେ। ଲକଡାଉନ ସମ୍ପର୍କରେ ମୁଖ୍ୟ ଶାସନ ସଚିବ କରିପାରନ୍ତି ଅବଗତ ଓଡ଼ିଶାବାସୀଙ୍କୁ। ଆଜି ସନ୍ଧ୍ୟା 6:30ରେ ମୁଖ୍ୟ ଶାସନ ସଚିବଙ୍କ ସମ୍ବୋଧନ ରହିଛି ଏବଂ ରାଜ୍ୟବାସୀଙ୍କୁ ସମ୍ବୋଧନ କରିବେ ସୁରେଶ ମହାପାତ୍ର। ତେବେ ଲକଡାଉନ ସମ୍ପର୍କରେ ମୁଖ୍ୟ ଶାସନ ସଚିବ ଅବଗତ କରିପାରନ୍ତି। ଯେହେତୁ ଜୁନ୍ 1 ତାରିଖରେ ଲକଡାଉନ ଅବଧି ଶେଷ ହେଉଛି, ତେବେ ଏହାପରେ ଲକଡାଉନ ଅବଧିକୁ ଆହୁରି ବୃଦ୍ଧି କରାଯିବ କି? ତେବେ ଲକଡାଉନକୁ ନେଇ ଆଉ କ'ଣ ଚିନ୍ତା କରିଛନ୍ତି ସରକାର, ସେ ସମ୍ପର୍କରେ ଆଜି ସନ୍ଧ୍ୟା 6ଟାରେ ଅବଗତ କରିବେ ମୁଖ୍ୟ ଶାସନ ସଚିବ। ତେବେ ଜ୍ୟୋତିପ୍ରକାଶ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, ଏନେଇ ଆପଣଙ୍କ ପାଖରେ ତାଜା ଖବର କ'ଣ ରହୁଛି?
ନିଶ୍ଚିତ ଭାବରେ ଲିପି, ସନ୍ଧ୍ୟା 6:30ରେ ରାଜ୍ୟବାସୀଙ୍କୁ ଗୁରୁତ୍ୱପୂର୍ଣ୍ଣ ସମ୍ବୋଧନ କରିବେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ଆପଣ ଜାଣିଥିବେ, ଆସନ୍ତା ସୋମବାର 2.0 ଯୋଉ ଲକଡାଉନ 2 ସପ୍ତାହ ବୃଦ୍ଧି କଲେ, ତାର ମଧ୍ୟ ଅବଧି ସରୁଛି। କିନ୍ତୁ ବର୍ତ୍ତମାନ ରାଜ୍ୟରେ ସଂକ୍ରମଣ ନିୟନ୍ତ୍ରଣକୁ ଆସିନି, ସଂକ୍ରମଣ ମଧ୍ୟ ବଢୁଛି। ବର୍ତ୍ତମାନ ଦେଖନ୍ତୁ, 14% ଟିପିଆର ରହିଛି। ଯେପର୍ଯ୍ୟନ୍ତ 6-7% ଟିପିଆର ଆସିନି ବା ପଜିଟିଭ ରେଟ୍ ଆସିନି, ସେ ପର୍ଯ୍ୟନ୍ତ ଆମେ କରୋନାର ସ୍ଥିତି ନିୟନ୍ତ୍ରଣ କହିପାରିବାନି। ଏବଂ ଏଇ 3 ଦିନ ଧରି ଯୋଉ ରାଜ୍ୟରେ ପଜିଟିଭ କମିଛି, ଯେହେତୁ ଟେଷ୍ଟିଂ କମିଛି ବାତ୍ୟା ପାଇଁ, ତେଣୁ ପଜିଟିଭଙ୍କ ସଂଖ୍ୟା କମୁଛି। ତେଣୁ ହୁଏତ ରାଜ୍ୟ ସରକାର ପୁଣି ଲକଡାଉନ, ଯାହା ମଧ୍ୟ ସୂଚନା ଆସୁଛି ଯେ ଲକଡାଉନ ଅବଧିକୁ 3.0 ଲକଡାଉନ ଆଣିପାରନ୍ତି ସରକାର, ଲକଡାଉନ ଅବଧିକୁ ବୃଦ୍ଧି କରିପାରନ୍ତି। କିନ୍ତୁ ଗୋଟିଏ କଥା, ବଡ କଥା ଯେ ଜୀବନ ଜୀବିକାର କଥା ଆସୁଛି, ମଧ୍ୟବିତ୍ତଙ୍କ କଥା ବା ଛୋଟ ବ୍ୟବସାୟୀ ଅନେକ ମାତ୍ରାରେ ପ୍ରଭାବିତ ହେଲେଣି। ଆପଣ ଜାଣିଥିବେ, ଗତ ମେ 5 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ 2 ସପ୍ତାହ ମଧ୍ୟ ଲକଡାଉନ ବୃଦ୍ଧି କରାଯାଇଥିଲା ଫାଷ୍ଟ ଫେଜରେ। ତାପରେ ସଂକ୍ରମଣ ଯେହେତୁ 12,000, 11,000, 10,000 ଆସିଲା, ତାପରେ ସରକାର 19 ତାରିଖରୁ 1 ତାରିଖ ପର୍ଯ୍ୟନ୍ତ ଏଇ ଯୋଉ ଲକଡାଉନ ଅବଧିକୁ ବୃଦ୍ଧି କରିଥିଲେ। ଅର୍ଥାତ୍ 4 ସପ୍ତାହ ଲକଡାଉନ ବୃଦ୍ଧି କରିଛନ୍ତି, କିନ୍ତୁ ସଂକ୍ରମଣ ନିୟନ୍ତ୍ରଣକୁ ଆସିନି ଏବଂ ପଜିଟିଭଙ୍କ ସଂଖ୍ୟା ବଢୁଛି, ଅନ୍ୟପଟେ ମୃତକଙ୍କ ସଂଖ୍ୟା ବଢୁଛି। ତେଣୁ ସରକାର କଣ କରିବେ? ବାରମ୍ବାର ସମୀକ୍ଷା କରାଯାଉଛି ଏବଂ ଅନେକ ଆଲୋଚନା କରାଯାଉଛି, ଅନେକ ମେଥଡ ମଧ୍ୟ ଆପ୍ଲାଏ କରୁଛନ୍ତି ସରକାର ଏ କରୋନାର ଚେନ୍ ବ୍ରେକ୍ କରିବା ପାଇଁ, କିନ୍ତୁ ଚେନ୍ ବ୍ରେକ୍ ହେଇପାରୁନି। ତେଣୁ ହୁଏତ ଯାହା ସୂଚନା ଆସୁଛି, ସରକାର ହୁଏତ ଆଉ କିଛି ଦିନ ପାଇଁ
ନିହାତି ରୂପେ ରାଜ୍ୟ ସରକାର ବର୍ତ୍ତମାନର କରୋନା ସ୍ଥିତିକୁ ଆଖି ଆଗରେ ରଖି, ରାଜ୍ୟରେ ସ୍ଥିତି ଯାହା ରହିଛି, ସଂକ୍ରମଣ ଯାହା ରହିଛି, ହୁଏତ ତାକୁ ନେଇ ପରବର୍ତ୍ତୀ ନିଷ୍ପତ୍ତି ନେଇପାରନ୍ତି ଏବଂ ଆଜି ସନ୍ଧ୍ୟା 6ଟାରେ ହିଁ ଏହା ସ୍ପଷ୍ଟ ହୋଇଯିବ। ଧନ୍ୟବାଦ ଜ୍ୟୋତିପ୍ରକାଶ।